ବାଉଁଶ, କାଗଜ, କପଡ଼ା ଓ ବାରୁଦରେ ତିଆରି ହୋଇଛି 65 ଫୁଟର ରାବଣ। ଦାହ ପାଇଁ ପ୍ରସ୍ତୁତ ଦଶାନନ। ଜୟପୁରରେ ଆଜି ଅନୁଷ୍ଠିତ ହେବ ରାବଣ ପୋଡ଼ି। ଏଥିପାଇଁ ପାରାବେଡ଼ାସ୍ଥିତ ଦଶହରା ପଡ଼ିଆରେ ସରିଛି ପ୍ରସ୍ତୁତି। ରାତି 8ଟା ପରେ ଆରମ୍ଭ ହେବ ଉତ୍ସବ। ପ୍ରଥମେ ବିଶାଳ ଶୋଭାଯାତ୍ରାରେ ଆସି ଦଶହରା ପଡ଼ିଆରେ ଏକତ୍ରିତ ହେବେ ଅବିଭକ୍ତ କୋରାପୁଟର ଲାଠିଧାରୀ। ସେମାନଙ୍କୁ ସମ୍ମାନିତ କରିବା ପରେ ରଙ୍ଗାରଙ୍ଗ ଆତସବାଜି ମଧ୍ୟରେ ଅନୁଷ୍ଠିତ ହେବ ରାବଣ ପୋଡ଼ି।
ଲାଷ୍ଟ ଇୟର ତ 2 ଇୟର୍ସ ତ ହେଇନଥିଲା ରାବଣ ପୋଡ଼ି, ତା ପୂର୍ବ ଥର ହେଇଥିଲା, କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ପୁଣି ଏଇ ବର୍ଷ ହେଉଛି 65 ମାନେ ଫୁଟର ହେଉଛି ରାବଣ।
10 10ଟି ମୁଣ୍ଡ, ବିଶାଳ ଆକାର, ରାକ୍ଷସର ଚେହେରା। ଭୁବନେଶ୍ୱରରେ ଆସନ୍ତାକାଲି ରାବଣ ପୋଡ଼ି ହେବ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। କାରିଗର ଶେଷ ସ୍ପର୍ଶ ଦେଉଛନ୍ତି। ଦେଢ଼ ମାସ ପୂର୍ବରୁ ଆରମ୍ଭ ହୋଇଯାଇଛି ରାବଣ ତିଆରି। ପୁରା ପରିବାର ଲାଗି ପଡ଼ିଛନ୍ତି। ବାଉଁଶ, କପଡ଼ା, ସୂତା ଓ ଅଠା ଦେଇ ରାବଣ ପ୍ରସ୍ତୁତି ପରେ ସେଥିରେ ରଙ୍ଗ ଦିଆଯାଇଛି।
ତାର ପ୍ରଥମ ହେଉଛି ବାଉଁଶ, ଦ୍ୱିତୀୟରେ ହେଲା ସୁତୁଲି, ତୃତୀୟରେ ହେଲା କପଡ଼ା, ଚତୁର୍ଥ ହେଲା ଅଠା, ପଞ୍ଚମରେ ହେଲା ରଙ୍ଗ। ଏତକ ସବୁ ଲାଗିବ।
ଆମର ଖୁସି ମନରେ କ୍ଲବ ପିଲାମାନେ ଯେଉଁ ଖୁସିରେ ଆମକୁ ରାବଣ ତିଆରି କରିବାକୁ ଦିଅନ୍ତି, ଆମେ ସେ ଖୁସିଟାକୁ ବଜାୟ ରଖିବା ପାଇଁକି ରାବଣଟା ତିଆରି କରୁଛୁ।
ରାଜଧାନୀର ବରମୁଣ୍ଡାରେ ଏଥର ଜଳିବ 80 ଫୁଟର ରାବଣ। ଏଥିସହ ରଙ୍ଗାରଙ୍ଗ ଆତସବାଜିର କାର୍ଯ୍ୟକ୍ରମ ବି ରହିଛି। ସେହିପରି ଝାରପଡ଼ା ଦୁର୍ଗାପୂଜା କମିଟି ମଧ୍ୟ ରାବଣ ପୋଡ଼ି ଉତ୍ସବ ପାଇଁ ବ୍ୟାପକ ଆୟୋଜନ କରିଛି। 2 ବର୍ଷ ପରେ ରାବଣ ପୋଡ଼ି ଉତ୍ସବ ପାଇଁ କଟକରେ ବି ଜୋରଦାର ପ୍ରସ୍ତୁତି। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆସନ୍ତାକାଲି କଟକ ତଳ ବାଲିଯାତ୍ରା ପଡ଼ିଆରେ ଆଡ଼ମ୍ବରରେ ଅନୁଷ୍ଠିତ ହେବ ରାବଣ ପୋଡ଼ି। 31 ବର୍ଷ ଧରି ଆୟୋଜିତ ହେଉଥିବା ରାବଣ ପୋଡ଼ି ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ନୃତ୍ୟ, ଗୀତ ଓ ଆତସବାଜି କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କରିପାରିବେ।
ବାରିକେଡ୍ ହେଇଯାଇଛି, ରାବଣ ମଧ୍ୟ ହେଇଯାଇଛି, ଆତସବାଦୀ ମଧ୍ୟ ଅଛି। ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସମସ୍ତେ ମାଆଙ୍କୁ ପ୍ରାର୍ଥନା କରନ୍ତୁ, ଡାକନ୍ତୁ ଯେ ବର୍ଷା କେମିତି ଛାଡ଼ିଯାଉ ଆଉ ସୁନ୍ଦର ଭାବରେ ଆସି ଦର୍ଶନ କରନ୍ତୁ।
ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଆମେ ରାବଣ ପୋଡ଼ି ଉତ୍ସବ ଖୋଲାରେ କରିପାରିନଥିଲୁ। ଚଳିତ ବର୍ଷ ପୁଣି ଆମେ ଏଇ ଖୋଲା ପଡ଼ିଆରେ ରାବଣ ପୋଡ଼ି ଉତ୍ସବ କରିବୁ।
ରାବଣ ପୋଡ଼ି ପାଇଁ ଜୋରଦାର ପ୍ରସ୍ତୁତି ଭିତରେ ବାଧକ ସାଜିଛି ଲଘୁଚାପ ବର୍ଷା। ଆସନ୍ତାକାଲି ବି ଯଦି ଏଭଳି ତୁହାକୁ ତୁହା ବର୍ଷା ଲାଗି ରହେ, ତେବେ ଫିକା ପଡ଼ିପାରେ ରାବଣ ପୋଡ଼ି ଉତ୍ସବ। ଜୟପୁର ଟି ଗୌରୀଶଙ୍କର, କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।